ଗତକାଲି କୋଲକାତା ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପ୍ରଥମ କରି ମୁହାଁମୁହିଁ ହୋଇଥିଲେ ପଏଣ୍ଟ ଟେବୁଲରେ ଶୀର୍ଷରେ ଥିବା ଦୁଇ ଶକ୍ତିଶାଳୀ ଟିମ୍ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଗତକାଲି ଇଡେନ୍ ଗାର୍ଡେନରେ ବିରାଟଙ୍କ ବିରାଟ ଇନିଂସ ଦେଖିବାକୁ ମିଳିଥିଲା। ଦିନିକିଆରେ ଶତକ ହାସଲ କରିବାରେ ସଚିନଙ୍କ ସମକକ୍ଷ ହୋଇଛନ୍ତି ବିରାଟ କୋହଲି। ଦିନିକିଆରେ ହାସଲ କରିଛନ୍ତି 49ତମ ଶତକ। ନିଜ ଜନ୍ମଦିନରେ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଏକ ସ୍ମରଣୀୟ ଶତକ ଉପହାର ଦେଇଛନ୍ତି ବିରାଟ କୋହଲି। ଆସନ୍ତା ମ୍ୟାଚ୍ରେ ଯଦି ଶତକ ହାସଲ କରନ୍ତି, ତେବେ ସଚିନଙ୍କ ରେକର୍ଡ ଭାଙ୍ଗି ସେ ବିଶ୍ୱର ନମ୍ବର 1 ସର୍ବାଧିକ ଦିନିକିଆ ଶତକ ହାସଲକାରୀ ବ୍ୟାଟର ହେବେ। ଏଥିସହ ସଚିନ ତେନ୍ଦୁଲକର ମଧ୍ୟ ବିରାଟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କର 49ତମ ଶତକ ହାସଲ କରି ବିରାଟ ସମକକ୍ଷ ହୋଇଛନ୍ତି। ଏହି ରେକର୍ଡ ଖୁବ୍ ଶୀଘ୍ର ବିରାଟ ଭାଙ୍ଗି 50ତମ ଶତକ ହାସଲ କରିବେ ବୋଲି ସଚିନ କହିଛନ୍ତି। କୋଲକାତା ଇଡେନ୍ ଗାର୍ଡେନରେ ଭାରତ ତାର ଅଷ୍ଟମ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ବିରାଟ ଆନ୍ତର୍ଜାତୀୟ ଦିନିକିଆ 49ତମ ଶତକ ହାସଲ କରି ସଚିନଙ୍କ ରେକର୍ଡ ସମକକ୍ଷ ହୋଇଛନ୍ତି। ଏଥିସହିତ ସେ ସଚିନ, ରୋହିତଙ୍କ ପରେ ତୃତୀୟ ଭାରତୀୟ ବ୍ୟାଟର ଭାବେ ଗୋଟିଏ ବିଶ୍ୱକପ୍ରେ 500 ରନ୍ ପାର କରିଛନ୍ତି। Bureau report, Odisha sports.